ଯେତେ ପଞ୍ଚାୟତ।
ବସିଛନ୍ତି ଏଠି ଗାଁ ଲୋକମାନେ ସବୁ ଏପଟରେ।
Audio Jungle. Audio Jungle.
ଓଇ ପରି, ସ୍କୁଲ କ'ଣ ପଢ଼ା ହେଲା ମୋତେ କହିସାର ଆଗ। ଏଠି ଠିଆ ହେଇକ।
ଆମର କିଛି ଯୋଉ ଆମର କିଛି ପଢା ଆମେ ଯାଇ ସାରିଲା ପରେ ଆମର ପଢା ହେଲା ସାହିତ୍ୟ ଘୋଷା ଦିଆ ହେଇଥିଲା। ତାପରେ ଆମର କାଲି ଯୋଉ ଭାଷା ଦିବସ ଅଛି, ସେଥିପାଇଁ କି ମିଟିଂ ହେଲା ଆଉ ସରସ୍ୱତୀ ପୂଜା ପାଇଁ ମିଟିଂ ହେଲା। ଆମେ ସବୁ ଶୁଣିଲୁ।
ଆମେ ଯାଇପାରିବୁ? ଖାଇବା ଯାଇପାରିବୁ?
ଖାଇବାକୁ ଆମର ଫିଷ୍ଟ ନାହିଁ, ଆମର ଖାଲି ଭୋଗ ହବ, ଆମେ ଖାଇକି ଆସିବୁ।
ସନ୍ଧ୍ୟା ସକାଳେ ସ୍କୁଲ ଯାଇଥିଲୁ? ଯାଇଥିଲୁ ତ? ହଉ, ଠିକ୍ ଅଛି, ହଉ। ଆମେ ଏବେ ଗ୍ରାମୀଣ ହାଟକୁ ଯିବା ଆମ ଗାଁର, ଦେଖିବା କ'ଣ ସେଠି ଗ୍ରାମୀଣ ହାଟରେ ଆମର ହେଉଛି। ଗ୍ରାମୀଣ ହାଟ। ଇଏ ହେଉଛି ଗ୍ରାମୀଣ ହାଟକୁ ରାସ୍ତା। ବସିଛନ୍ତି ଏଠି ଗାଁ ଲୋକମାନେ ସବୁ ଏପଟରେ। ଏ ଆଜି ହବଟି ମୋ ପାଇଁ ଗୁପଚୁପ, ସ୍ପେଶାଲ ଗୁପଚୁପ। ଏଇଟା କେଇ ଟଙ୍କା? 20 ଟଙ୍କା ନା 30 ଟଙ୍କା। ଆଜି ଖାଇବ ଆସିବ। ତାପରେ କଲ୍ୟାଣୀ ମା ଆମର ଆସିଗଲେଣି ସଉଦା ପାଇଁ। ମୁରୁକିଆ ଭାଇଙ୍କର ହସ ତ ଖାଇବା ପାଇଁ ପଳେଇ ଆସିଛି ଏଠିକି। ଏପଟେ ଆମ ପାଲା ସଜଗଲାଣି।
ଯାହା କିଛି ଯୋଜନା କହିବା ବର୍ତ୍ତମାନ ସାରା ଓଡ଼ିଶାରେ ଆପଣଙ୍କର ଏଇ ମାସର 20 ତାରିଖରୁ ଆର ମାସ 20 ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଆୱାରନେସ୍ ପ୍ରୋଗ୍ରାମ ଚାଲିଛି। ଚାରିଆଡ଼େ ପ୍ରତ୍ୟେକ ପଞ୍ଚାୟତରେ ଦୁଇ ଦୁଇ ଦଳ ପାଲା ମାଧ୍ୟମରେ, ସଂକୀର୍ତ୍ତନ ମାଧ୍ୟମରେ, ଘୋଡ଼ା ନାଚ ମାଧ୍ୟମରେ ଲୋକମାନଙ୍କୁ ଏ ସଚେତନ ଦେଉଛନ୍ତି। ଆମର ଏ କୃଷି ପ୍ରଧାନ ଦେଶ, କୃଷକମାନଙ୍କ ପାଇଁ କ'ଣ କରୁଛନ୍ତି? ଆପଣମାନେ ଯେତେ ଅଛନ୍ତି, ଆଗେ ସବୁ ଆମେ ଇନ୍ସୁରାନ୍ସ ବୀମା କିଏ କରୁଛନ୍ତି?
ପ୍ରସ୍ତୁତ ଚା ପୁରା ଏବେ ପ୍ରସ୍ତୁତ ହେଉଛି। ନାଲି। ଗ୍ରାମୀଣ ହାଟ, ଜୋରଦାରିଆ ହାଟ। ପୁରା ତେଜ ପରିବା। ମଣ୍ଟୁ ଦାଦା, ଟିକେ କ'ଣ ହାଟ ବିଷୟରେ କହିଦଉନ, ଭଲ ହୁଅନ୍ତା। ଗ୍ରାମୀଣ ହାଟ କେମିତି କ'ଣ ଲାଗୁଛି?
କେମିତି କ'ଣ ଲାଗୁଛି ଟିକେ ଆପଣ ସେଇଠୁ ଆପଣମାନଙ୍କ ସହ ଯୋଉ କେମିତି କ'ଣ ସେ କହୁନାହାନ୍ତି।
ମୁଁ ଚା ପିଇକି ଯିବ ପଡ଼ିଗଲା।
ଗ୍ରାମୀଣ ହାଟରେ ଜାଣନ୍ତି ଲୋକ ନା ନାଇଁ? ନା ଠିକ ଜାଣିବ ନା ନାଇଁ? କଟକରେ ମଣ୍ଟୁ ମାମୁଁ ତ ମାମୁଁ ହେବେ।
ସେଇ ତାଙ୍କ କତିରେ ଥିଲା ତ ପଳେଇ।
ସୁକାନ୍ତ ଦା।
ସୁକାନ୍ତ ଭାଇ, ହାଟ ବିଷୟରେ କଣ ଟିକେ କୁହନ୍ତୁ। ହାଟ କେମିତି କଣ ଚାଲିଛି?
ହାଟ ଝାମେଲା ହଉଛି କଣ ହାଟ?
କୋଉ ଝାମେଲା?
ଝାମେଲା ହଉଛି?
କିଏ ମରାମରି କରୁଛନ୍ତି ନା କଣ?
କିଏ ମରାମରି? କିଏ ଦାଦାଗିରି ଦେଖଉଛନ୍ତି?
ମରାମରି କଣ କରା ମାନେ ଇଏ ମାନେ ବୁଝୁନାହାନ୍ତି ଠିକ ଆଉ।
କୋଉମାନେ ବୁଝୁନାହାନ୍ତି?
ମାନେ ହାଟର ମାଲିକ ମାନେ।
ହଁ, ପାନ ଦିଦିଟା ଦଉଛ, ପାନ ଟିକେ ଜୁମ୍ କଲୁ, ପାନ ଦିଦିଟା ଦଉଛନ୍ତି।
କେତେ ବିକ୍ରି କଣ ହଉଛି?
800 ବିକ୍ରି ହଉଛି ଆଉ।
600। କେତେ କଣ ଠାକୁରଙ୍କୁ ଦଉଛ?
ଏଇଠି ଏଣୁ ଚା କରୁଛି।
ଠାକୁରକୁ 10 ଟଙ୍କା ଦଉଛି ଆଜ୍ଞା ଆଉ।
10 ଟଙ୍କା କାହିଁ ଅଧିକା ଦେଲେ କଣ? ଆପଣଙ୍କ ଅସୁବିଧା?
ହଁ, ବେପାରୀ ହେଲେ ଆମେ ଦବୁ, ଆମେ ନାହିଁ କରୁଛୁ।
ବୁଢୀ ପଡିଛି, ବୁଢୀ ପଡିଛି।
ଆପଣଙ୍କ ପରିବାର ଠିକ ଚାଲୁଛି?
ଆଜ୍ଞା।
ଇଏ ହେଲା ଚଗଲା।
ଆଉ ଇଏ ଆପଣଙ୍କ କିଏ?
ଇଏ ଆମ
ଇଏ
ଧର୍ମ ପତ୍ନୀ ନା ବିବାହିତ ହେଇଗଲେଣି, ବିବାହିତ ହେଇଗଲେଣି।
ଛାଡ଼ ଯାଅ।
ଭାଇ, ଚା ଟା କେମିତି ଲାଗୁଛି କହିବ ଟିକେ? ଚା ଟା ଭଲ ଲାଗୁଛି ତ? ହଉ, ଠିକ ଅଛି।
ନାଇଁ, କ୍ଷୀର କେତେ, ପାଣି କେତେ ସେଇଟା?
ସେଟା ଆମେ ତ କହିପାରିବୁନି, ଚାଟା ଭଲ ଲାଗୁଛି।
ଆଉ ପତୁଆ ବି ହାଟ କରିବାକୁ ଆସିଲେଣି ଆସ୍ତେ ଆସ୍ତେ।
ବ୍ୟାଗ ନାହିଁ ହାତରେ, ଜରେ।
ବେଗ ନାହିଁ।
ହାତରେ ବ୍ୟାଗ ନାହିଁ, ମୁଁ ହାଟ କରିବାକୁ ଆସିନି, ଚା ପିଇବାକୁ ଆସିଛି।
ହଁ।
ଆସିକିରି ଦେଖା କରି। ରବି ଭାଇ ତ ଆସିଲେ ଆସିଲେ ସମସ୍ତଙ୍କର ମୁଣ୍ଡରେ କହିଛି, କିଏ ଯାଇକି ଯିଏ ଯାହା ବାଟରେ ଯିଏ ଯାହା ଯାଇ ଚଢିଏ ଦେଉଛି। ଭାଇ ତ ଆଇଲା ଆଗ କର ହଉ ରବେ ଆଇଛି ସଇଲା। ଆଉ ନାଇଁ, ଏତିକି ଅଛି, ଆସୁ ଆସୁ ବାଉଁଶ କାଟ ଘର କର। ଇଏ କଣ ନା ତମେ ମୁରବୀ, ତମେ ଘର କରିବନି, ଏଠି କେମିତି ହବ? ହାଟ ଚାଲୁ କର।
ପାନ ଫାନ ଖାଇ ପୁରା ନଷ୍ଟ ହେଇଯାଇଛି। ସେ କାନ କଣ ଫୋଡ଼ିଲୁ? କାନ ଦେଖିଲୁ? ଏ ଦେଖିଲୁ, ଏଇ ସେ ବତ କାନ ଦେଖା, କାନ କାନ। ମାନସ ପଣ୍ଡା, ମାନସ ପଣ୍ଡା କରିନି, ମତେ ଦବ, କଲା ବେଳେ ଦବ।
କାଲି କେତେବେଳକୁ ଯିବା?
ହୁଁ?
କାଲି କେତେବେଳକୁ ଯିବା?
ମଉସା, ଭଲ ବେପାର ହଉଛି ନା ହଉନାହିଁ?
ହଁ, ବେପାର ଭଲ ହଉଛି ତ ଆଉ।
ହଉ।